ପ୍ରଭାବଶାଳୀ ଲୋକଙ୍କ ଦ୍ୱାରା ଖେଳପଡ଼ିଆ ଜବରଦଖଲକୁ ନେଇ ଗ୍ରାମରେ ଉତ୍ତେଜନା ଦେଖାଦେଇଛି। କିଛି ପ୍ରଭାବଶାଳୀ ଲୋକମାନଙ୍କର ଏଭଳି କାର୍ଯ୍ୟକୁ ପ୍ରତିବାଦ କରିଛନ୍ତି ଗ୍ରାମର ଯୁବକ ଗୋଷ୍ଠୀମାନେ, ଯାହାଫଳରେ ସେମାନେ ଅବରୋଧ କରିଛନ୍ତି ଭଜାଗଡ଼ ରାସ୍ତା। ଏହି ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବଗୋଷ୍ଠୀଙ୍କୁ ବୁଝାସୁଝା କରିବା ସହ ଆନ୍ଦୋଳନକୁ ବନ୍ଦ କରିଛନ୍ତି। ସୂଚନା ଅନୁସାରେ, ଟାଙ୍ଗୀ ବ୍ଲକ ଅନ୍ତର୍ଗତ ମଙ୍ଗଳାଯୋଡ଼ି ପଞ୍ଚାୟତର ଭଜାଗଡ଼ ଗ୍ରାମର ଗ୍ରାମବାସୀ 10 ବର୍ଷ ତଳେ ସେହି ଗ୍ରାମର ଯୁବକ ଗୋଷ୍ଠୀମାନଙ୍କୁ ଏକ ଖେଳପଡ଼ିଆ ଖେଳିବା ପାଇଁ ଦେଇଥିଲେ, ଯାହାର ଉନ୍ନତି ପାଇଁ ଗ୍ରାମବାସୀମାନେ 40,000 ଟଙ୍କା ଦେଇଥିଲେ ଏବଂ ଯୁବକ ଗୋଷ୍ଠୀମାନେ ନିଜ ପକେଟରୁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରି ପଡ଼ିଆଟିର କାମ କରିଛନ୍ତି। କିନ୍ତୁ କେତେକ ପ୍ରଭାବଶାଳୀ ବ୍ୟକ୍ତି ଆସି ଜବରଦସ୍ତ ଖେଳ ପଡ଼ିଆରେ ମାଙ୍କଡ଼ା ପଥର ପକାଇ ଘର କରିବେ ବୋଲି କହିଛନ୍ତି। ଯୁବକ ଗୋଷ୍ଠୀ ଏହାର ପ୍ରତିବାଦ କରିବାରୁ ସେମାନଙ୍କୁ ଧମକ ଚମକ ଦେଇଥିଲେ ପ୍ରଭାବଶାଳୀ ବ୍ୟକ୍ତିମାନେ। ତେଣୁ ଆଜି ଯୁବଗୋଷ୍ଠୀ ତାର ପ୍ରତିବାଦରେ ଭଜାଗଡ଼ ରାସ୍ତାକୁ ଅବରୋଧ କରିଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।